ବନ୍ଦେ ଦେବମୁମାପତି ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗବରା ବନ୍ଦେ ପଶୂନାं ପତିಂ ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କରମ୍। ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଡିଟିଭି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ବିଧିର ବିଧାନ କେ କରିବ ଆନ? ଯାହା ବିଧି ନିର୍ଦ୍ଦିଷ୍ଟ ଥାଏ ତାକୁ କେହି ଆନ କରିପାରନ୍ତିନି। ପୂର୍ବ ଅଧ୍ୟାୟରେ ମୋର ମନେ ଅଛି, ଆପଣମାନଙ୍କୁ ଗୋଟିଏ କଥା କହିଥିଲି ବାଲି ତୃତୀୟା ବିଷୟରେ। ଆପଣମାନେ ସୁନ୍ଦର ଭାବରେ ଶୁଣିଥିଲେ ବରୁଣ ରାଜାଙ୍କ ପତ୍ନୀ ଲୀଳାବତୀ ଏବଂ କନ୍ୟା ନୀଳେନ୍ଦ୍ରୀ ଏମାନେ ଉପବାସ କରିବା ବା ବାଲି ତୃତୀୟା କଥା ପ୍ରସଙ୍ଗ ଥିଲା। କିନ୍ତୁ ତାରି ଭିତରେ ତାରି ସାଙ୍ଗରେ କଥାଟି ମଧ୍ୟ ଗୋଟିଏ ଆହୁରି ଆସେ। ଦେଖନ୍ତୁ, ନୀଳେନ୍ଦ୍ରୀ ଯେତେବେଳେ ପ୍ରାପ୍ତବୟସ୍କ ହୁଅନ୍ତି, ବରୁଣ ରାଜାଙ୍କ କନ୍ୟା ନୀଳେନ୍ଦ୍ରୀ ଯେତେବେଳେ ପ୍ରାପ୍ତବୟସ୍କା ହୁଅନ୍ତି, ସେତେବେଳେ କୌଣସି ଏକ ନଦୀରେ ସ୍ନାନ କରି ଫେରିବା ପରେ ସିଏ ଦେଖନ୍ତି କାହାକୁ ନା ଚିତ୍ରସେନ ଗନ୍ଧର୍ବ। ଚିତ୍ରସେନ ଗନ୍ଧର୍ବଙ୍କ ସହିତ ତାଙ୍କର ବିବାହ ପାଇଁ ସେ ମନେ ମନେ ସ୍ଥିର କରି ନିଅନ୍ତି ଏବଂ ଚିତ୍ରସେନ ଗନ୍ଧର୍ବ ମଧ୍ୟ ନୀଳେନ୍ଦ୍ରୀକୁ ବିବାହ କରିବା ପାଇଁ ସ୍ଥିର କରି ନିଅନ୍ତି। ଦୁହିଁଙ୍କର କଥୋପକଥନ, ବାର୍ତ୍ତାଳାପ, କାର୍ଯ୍ୟକଳାପ ଆଗକୁ ଆଗକୁ ଗତି କରେ। କିନ୍ତୁ ଦିନେ ହେଲା କ'ଣ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ସମଗ୍ର ଦେବଲୋକରେ ଏକମାତ୍ର ଜଣେ ସାମ୍ବାଦିକ ଯିଏ ହେଉଛନ୍ତି ନାରଦ, ଯାହାଙ୍କ ନାଁରେ ରଦ ହିଁ ନାହିଁ। ନାରଦ ଆଉ ଭଗବାନଙ୍କର ଯିଏ ହେଉଛନ୍ତି ତୃତୀୟ ଅବତାର। ନାରଦ ମହାପ୍ରଭୁଙ୍କ 24 ଅବତାର ମଧ୍ୟରେ ତୃତୀୟ ଅବତାର ହେଉଛନ୍ତି କ୍ରମାଙ୍କ ନ୍ୟାୟରେ ନାରଦ। ନାରଦ ଯେତେବେଳେ କନ୍ୟାଟିକୁ ଦେଖିଦେଇଛନ୍ତି, ପ୍ରାପ୍ତବୟସ୍କା କନ୍ୟା ନୀଳେନ୍ଦ୍ରୀକୁ, ସେତେବେଳେ ସିଏ ମନେ ମନେ ସ୍ଥିର କରିଦେଇଛନ୍ତି ଏ କନ୍ୟାଟି ପାଇଁ ବଳରାମଙ୍କ ପୁତ୍ର ଆନନ୍ଦାନନ୍ଦ ହିଁ ଯୋଗ୍ୟ ବର। ମୁଁ ଯାଉଛି ଏଥିରେ ଘଟସୂତ୍ର କାର୍ଯ୍ୟଟି ଆରମ୍ଭ କରିବି, ଆନନ୍ଦାନନ୍ଦକୁ ମୁଁ ବିବାହ ପାଇଁ ପ୍ରସ୍ତାବ ଦେବି, ନୀଳେନ୍ଦ୍ରୀ ସହିତ ବିବାହ ହେବ। ଏକଥା ସେତେବେଳେ ହଉଥିଲା କାହିଁକି, ଯାହା ଏବେ ବି ମଧ୍ୟ ଚାଲିଛି ଆଜ୍ଞା। କନ୍ୟା ସଂଖ୍ୟା କମ, ବର ସଂଖ୍ୟା ଅଧିକା, ଏବେ ବି ସେୟା ନାହିଁ କି? ଆମ କର୍ତ୍ତୃତ୍ୱ କର୍ମ କରିଥିବା କର୍ମର ଫଳ ଆମେ ଭୋଗୁଥାଇ। ଏବେ ଦେଖିବେ ଝିଅଟିଏ ସେତେବେଳେ ହେଲେ ଭାରି ମନ ଦୁଃଖ କରନ୍ତି, ଝିଅଟିଏ ହେଲା କୋଉଠୁ ଆଣିବି ଜାନି ଯୌତୁକ, ଯେଉଁ ଆମର ଗୋଟେ କଥା ନାହିଁ, ସେ ଭଲ କଥାଟିଏ ଅଛି, ମାନେ କନ୍ୟାକୁ ଦେଖିଦେଲା ପରେ ବାପା ମା ଛାନିଆ ହେଇଯାଆନ୍ତି। ଝିଅଟି ଏଇଲେ ଓହ ଝିଅଟି ହେଲେ ଲକ୍ଷ୍ମୀ ଆସିଗଲେ, କାହିଁକି ନାଇଲେ ତ ନାହିଁ, ଆଉ କ'ଣ, ବର ସଂଖ୍ୟା ଅଧିକା ଆଉ କନ୍ୟା ନାହାନ୍ତି, ଖୋଜା ହେଉଛି, ଯାହା ମଧ୍ୟ ହଉ। ତେଣୁ ଆନନ୍ଦାନନ୍ଦଙ୍କୁ ବିବାହ ପ୍ରସ୍ତାବ ନେଇ ପହଞ୍ଚିଗଲେ ତାଙ୍କ ପାଖକୁ ନାରଦ ଋଷି। ଦେବର୍ଷି ନାରଦ ପହଞ୍ଚିଗଲେ, ମଞ୍ଜିଟି ବୁଣିଦେଲେ। କିନ୍ତୁ ଗୋଟିଏ କଥା, ଯେତେବେଳେ ଆସି ଆନନ୍ଦାନନ୍ଦ ଏବଂ ନାରଦ ଦେଖିଲେ ଯେ ଚିତ୍ରସେନ ଗନ୍ଧର୍ବକୁ ଏ ଝିଅଟି ଭଲ ପାଉଛି, କ'ଣ କରାଯିବ? ସେଇଠି ଗୋଟିଏ ନାରଦ ପାଞ୍ଚିଲେ ପେଞ୍ଚ, କହିଲେ ଦେଖ ବାପା, ତମେ ଏ ଝିଅଟିକୁ ଭଲ ପାଇଲଣି ନା? ନା, ହଁ ମୋର ଏଇ ଝିଅଟି ଦରକାର। ନା ଗୋଟିଏ କାମ କର, ତୁମେ ଚିତ୍ରସେନ ଗନ୍ଧର୍ବ ରୂପରେ ଆସିକି ଏ ଝିଅଟି ସହିତ କଥାବାର୍ତ୍ତା କର। ସେ ତ ଚିତ୍ରସେନ ଗନ୍ଧର୍ବ ଭଲ ପାଉଛି, ତୁମେ ତ ଚିତ୍ରସେନ ଗନ୍ଧର୍ବ ହେଇକି ଆସିବ, ତୁମର କ'ଣ ଦରକାର କି? କଳିଆ ନାରଦ କଳି ମଞ୍ଜି ବୁଣି ଦେଇ ଆସିଲେ। ତିନି ପୁରେ ମୋର ଗତି କାହାକୁ ନଥାଏ ଭୀତି, ବିଷ୍ଣୁ ନାମ ଗାଇ ଗାଇ ନାରଦ ବୀଣା ବଜାଇ, ମାନେ ଇଏ ଚାଲିଲା ତାଙ୍କର ପାଠଟି ବନେଇଦେଲେ, ଚାଲିଲେ। ଆନନ୍ଦାନନ୍ଦ କ'ଣ କଲେ, ଚିତ୍ରସେନ ଗନ୍ଧର୍ବର ରୂପଟି ଧରି ଆସି ପହଞ୍ଚିଗଲେ। ନୀଳେନ୍ଦ୍ରୀ ଜାଣିନାହାନ୍ତି। ଉଭୟଙ୍କ କଥୋପକଥନ ବାର୍ତ୍ତାଳାପରେ ଏମିତିକି ସମୟ ଆସିଲା, ବିବାହର ଆୟୋଜନ ମଧ୍ୟ ହେଇଗଲା ଉଭୟଙ୍କର। ଉପଯୁକ୍ତ ସମୟରେ ବିବାହ ପାଇଁ ପ୍ରସ୍ତାବ, କିଛି ଦିନ ଆଗକୁ ଅଛି ସମୟ, ବିବାହ ହେବ। ଏଇ ସମୟରେ ମନେ ପଡ଼ିଯାଏ ମା ପାର୍ବତୀଙ୍କର, କହିଦେଇଛନ୍ତି କାର୍ତ୍ତିକେୟଙ୍କ ପାଇଁ ଗୋଟିଏ ବିବାହ ପ୍ରସ୍ତାବ। କଥାଟା ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, କୁମାର କହିଲେ ଚିରକୁମାର ହେଉଛନ୍ତି କାର୍ତ୍ତିକେୟ। ପ୍ରକୃତରେ ଇଏ କାର୍ତ୍ତିକେୟ କ'ଣ ପାଇଁ କୁମାର ହେଲେ? ପୁରାଣ କିମ୍ବଦନ୍ତୀ ଅନୁସାରେ ଅନେକ କଥା ଆସେ, କିନ୍ତୁ ତଥାପି କିଛି ପୁରାଣ ବର୍ଣ୍ଣନା କରନ୍ତି। ଆପଣମାନେ କହିବେ ଆମକୁ ପୁରାଣର ନାଁ କୁହନ୍ତୁ, ଅନେକ ପୁରାଣରେ ଅଛି, କେତେ ପୁରାଣ ନାଁ କହିବା ଆଜ୍ଞା?
ଆପଣମାନେ ନିଶ୍ଚିତ ପାଇପାରିବେ। ବିଭିନ୍ନ ପ୍ରକାର ପୁରାଣରେ ବିଭିନ୍ନ ପ୍ରକାର ମତ ଅଛି। ପୁରାଣ ଇତିହାସକୁ, ଇତିହାସର ବାର୍ତ୍ତାକୁ ପଞ୍ଚମ ବେଦ ବୋଲି ମଧ୍ୟ କୁହାଯାଏ। ତେଣୁ କାର୍ତ୍ତିକେୟଙ୍କୁ ଯେତେବେଳେ ଏକଥା ମନେ ପଡ଼ିଗଲା, କାର୍ତ୍ତିକେୟ ସିଧା ଚାଲିଲେ, କହିଲେ ଆରେ ମୋ ମା ବାପାଙ୍କ ସହିତ କଥା ଦେଇଛନ୍ତି, ଅନ୍ୟ କାହାକୁ ବିବାହ କରିବେ କେମିତି? ମୁଁ ଚାଲିଲି। ଯେତେବେଳେ ଯାଇ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଦେଖିଲେ ଚିତ୍ରସେନ ଗନ୍ଧର୍ବ ରୂପରେ ଆନନ୍ଦାନନ୍ଦ ସହିତ ବିବାହର ଆୟୋଜନ ଚାଲିଛି। ସିଧା ଯୁଦ୍ଧ ହେଲା, ଘୋର ଘମାଘୋଟ ଯୁଦ୍ଧ। କାହା ସହିତ ନା ଆନନ୍ଦାନନ୍ଦଙ୍କ ସହିତ, ଅର୍ଥାତ୍ ଯିଏ ଚିତ୍ରସେନ ଗନ୍ଧର୍ବର ଡୁପ୍ଲିକେଟ୍ ଚେହେରା ଯାହାର। ପରେ ଯେତେବେଳେ ଜାଣିଦେଲେ ଆନନ୍ଦାନନ୍ଦ, କିନ୍ତୁ ସେତେବେଳକୁ ତାଙ୍କ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେଇଛନ୍ତି କାର୍ତ୍ତିକେୟ। ପଡ଼ିଛି ସେଇଠି ମୁଣ୍ଡଟି, ଏପଟେ ଗଣ୍ଡିଟି ପଡ଼ିଛି। ଚିତ୍ରସେନ ଯିଏ ଗନ୍ଧର୍ବ, ସିଏ ଘଟଣା ଦେଖିକି ଦୂରରୁ ଲୁଚିକି ପଳେଇଲେଣି। କହିଲା ଆପେ ବଞ୍ଚିଲେ ବାପର ନା, ମୋର କିଏ ଏତେ ନାଟ ଦେଖିବାକୁ ଯାଉଛି। ଆଉ ତାପରେ ଇଏ ବଳରାମଙ୍କ ପୁଅକୁ ଇଏ ଶଙ୍କରଙ୍କ ପୁଅ, ୟାଙ୍କ ସାଙ୍ଗରେ ଲାଗିବି, ମୋର କ'ଣ ନିଜ ଚାକିରି ପିତା ଲାଗିଲାଣି? ସିଧା ବିଦାୟ। ସିଏ ଚାଲିଲେ, ଆଉ ରହିଲେନି ସେଠି। କିନ୍ତୁ ଏ ଘଟଣା ଯେତେବେଳେ ଜାଣିଦେଲେ ଯେ କାର୍ତ୍ତିକ ଏ କାଣ୍ଡ କରିସାରିଲାଣି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ଶଙ୍କର ଭଗବାନ। ଶଙ୍କର ଭଗବାନ ଯେତେବେଳେ ପହଞ୍ଚିଗଲେ, କାର୍ତ୍ତିକେୟ ଚୁପ୍। ଦେଖନ୍ତୁ, ପିତାମାତାଙ୍କ ଆଗରେ ସନ୍ତାନର କର୍ତ୍ତବ୍ୟ ମଥାନତ କରି ନୀରବ ଦ୍ରଷ୍ଟା ହେବା, ନୀରବରେ ଠିଆ ହେବା। ଏ ତୁମେ କ'ଣ କଲ? କାହିଁକି ୟାକୁ ହତ୍ୟା କଲ? କାହିଁକି ୟାକୁ ବଧ କଲ? ନା ପିତା ମାନେ ଭଲ ଭାବରେ ବୁଝେଇଦେଲେ ବି, ପିତାଶ୍ରୀ ଇଏ ରୂପ ବଦଳେଇକି ଆସିକି ଚିତ୍ରସେନ ରୂପରେ ଇଏ ଝିଅକୁ ବିବାହ କରୁଥିଲା, ତୁମର କ'ଣ ଅସୁବିଧା ହେଲା? ତା କଥା ସିଏ ବୁଝିଥାନ୍ତା ନା। ସିଏ କଥା ଦେଇଛନ୍ତି ତାଙ୍କ ପିତାମାତା ଯେ ମୋତେ ବିବାହ ଦେବେ ବୋଲି ମାଆଙ୍କୁ କଥା ଦେଇଛନ୍ତି ଆପଣ। ହଁ, ମାଆଙ୍କୁ କଥା ଦେଇଛନ୍ତି, ମୋତେ କଥା ଦେଇଛନ୍ତି, ମୁଁ ତ ଥିଲି ସେଠି। ଆରେ ତାଙ୍କ ପିତାମାତା କଥା ଦେଇଥିଲେ, କିନ୍ତୁ ଇଏ ଝିଅଟି କ'ଣ କଥା ଦେଇଥିଲା? ଇଏ ସେତେବେଳେ ଛୋଟିଆ ପିଲାଟିଏ ଥିଲା। ତୁମେ କୋଉ ହିସାବରେ ତମ ନ୍ୟାୟକୁ ନିଜ ହାତରେ, ତୁମେ କ'ଣ ନ୍ୟାୟାଧୀଶ? ତୁମେ କ'ଣ ବିଚାରକ? ତୁମେ ୟାକୁ ହତ୍ୟା କରିବାକୁ ତୁମକୁ କିଏ ଅନୁମତି ଦେଲା? ନା ମୋର ଭୁଲ ହେଇଯାଇଛି। ନା ଭୁଲ ହେଇଛି ମାନେ ସେଇ ପରିଣାମ ସ୍ୱରୂପ 14 ହାତେ ପଛକୁ ଘୁଞ୍ଚି ଯାଅ। କାହିଁକି କହିଲେ 14 ହାତେ ଘୁଞ୍ଚି ଯାଅ? ନା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ମହାପ୍ରଭୁ ଶଙ୍କର। ଚତୁର୍ଦ୍ଦଶୀ ତିଥି ହେଉଛି ତାଙ୍କର ଜନ୍ମତିଥି, ତେଣୁକରି ଶିବ ଚତୁର୍ଦ୍ଦଶୀ, ଯାହା ଜାଗର ଅମାବାସ୍ୟା, ତା ପରଦିନ ଜାଗର ଅମାବାସ୍ୟା। 14 ହାତେ ପଛକୁ ଘୁଞ୍ଚି। ଆଉ ବଳରାମ ବା ବଳଭଦ୍ରଙ୍କ ରଥର ଚକ ସଂଖ୍ୟା ସେଇଥିପାଇଁ 14। ପଛକୁ ଘୁଞ୍ଚିଗଲେ 14 ହାତ। ତାପରେ କ'ଣ ହବ? ବଳରାମ ଏଇ ସମୟରେ ଆସି ପହଞ୍ଚିଗଲେ, ଦେଖିଲେ ପୁଅ ମରିକି ପଡ଼ିଛି, କ'ଣ କରିବେ? କହିଲେ ଛାଡ଼ ଯା। ଏଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ। କହିଲେ ଏଠି କଥା ଗଡ଼ବଡ଼ ହେଇଯିବ। ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ, କହିଲେ ଘଟଣା କ'ଣ? ନା ଯାହା ତ ହେଲାଣି ହେଲାଣି, ଏବେ ଗୋଟିଏ କାମ କର, ଇଏ ପୁତ୍ରଟିକୁ ଜୀବନ ଦାନ ଦେଇଦିଅ। ଶଙ୍କର ଭଗବାନ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ସେ ଜୟ କରିଛନ୍ତି, ଆପଣ ଜୀବଦାନ ଦେଇଦିଅନ୍ତୁ। ବଳରାମଙ୍କ କଥା ଅନୁସାରେ, ଶ୍ରୀକୃଷ୍ଣଙ୍କ କଥା ଅନୁସାରେ ଜୀବଦାନ ପାଇଗଲେ ଆନନ୍ଦାନନ୍ଦ। ଯେତେବେଳେ ଆନନ୍ଦାନନ୍ଦ ଉଠିକି ଠିଆ ହେଇ ଦେଖିଲେ, ନୀଳେନ୍ଦ୍ରୀ ଗୋଟିଏ ପଟେ ଠିଆ ହେଇଛି, ଗୋଟିଏ ପଟେ କୃଷ୍ଣ ଠିଆ ହେଇଛନ୍ତି, ଗୋଟିଏ ପଟେ ବଳରାମ ଠିଆ ହେଇଛନ୍ତି, ଗୋଟିଏ ପଟେ ଶଙ୍କର ଠିଆ ହେଇଛନ୍ତି, ଏପଟେ କାର୍ତ୍ତିକ ବି କିଛି ଦୂରରେ ଠିଆ ହେଇଛନ୍ତି। ଘଟଣା କ'ଣ? ଆଶ୍ଚର୍ଯ୍ୟ ହେଇଗଲେ। ସେଠୁ ବଳରାମ ସାଙ୍ଗକୁ ସାଙ୍ଗେ ସାଙ୍ଗେ ଆନନ୍ଦାନନ୍ଦ କହିଲେ, ପିତାଶ୍ରୀ। ନା ପିତାଶ୍ରୀ ଛତାଶ୍ରୀ, ଚାଲ ପଛକୁ ଯା, 14 ହାତ ପଛକୁ ଯା, ଆଗ 14 ହାତ ପଛକୁ ଯା। ତୋତେ କିଏ କହିଥିଲା ରୂପ ବଦଳେଇକି ଯାଇକି ଅନ୍ୟ ଜଣଙ୍କର ରୂପ ନେଇକି ତୋତେ କିଏ କହିଥିଲା ବିବାହ କରିବା ପାଇଁ? ଯା। ଦେଖନ୍ତୁ, ଉପଯୁକ୍ତ ପିତା ସିଏ, ଯିଏ ଅନ୍ୟକୁ କ୍ଷମା, ନିଜକୁ ଦୋଷୀ ସାବ୍ୟସ୍ତ କରନ୍ତି, ନିଜକୁ ଯିଏ ଦଣ୍ଡ ଦେବାକୁ ଦିଅନ୍ତି, ସେ ହିଁ ଉପଯୁକ୍ତ ପରିବାରର ମାନେ ଯେ ମୁଖିଆଙ୍କ କର୍ତ୍ତବ୍ୟ। ସାଙ୍ଗେ ସାଙ୍ଗେ 14 ହାତ ପଛକୁ ପଳେଇଲେ। ଏବେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯାହା ତ ହବାର ହେଲାଣି, ଅସଲି ଚିତ୍ରସେନକୁ ଡକାଯାଉ। ଅସଲି ଚିତ୍ରସେନଙ୍କ ପାଖକୁ ଖବର ଗଲା, ଚିତ୍ରସେନ ଗନ୍ଧର୍ବ ଆସି ପହଞ୍ଚିଗଲେ, ଠିଆ ହେଇଗଲେ। ତିନି ଜଣ ପିଲା ଠିଆ ହେଇଛନ୍ତି, ଚିତ୍ରସେନ, ଆନନ୍ଦାନନ୍ଦ ଏବଂ କାର୍ତ୍ତିକେୟ, ତିନି ଜଣ ଠିଆ ହେଇଛନ୍ତି। ଏପଟେ ବଳରାମ, କୃଷ୍ଣ, ଶଙ୍କର ମହାପ୍ରଭୁ ଠିଆ ହେଇଛନ୍ତି, ସେପଟେ ବରୁଣ ରାଜା ଲୀଳାବତୀ ଠିଆ ହେଇଛନ୍ତି। ଏଥର ବିଚାର ହେଉଛି କ'ଣ ନା, ଯୋଉ ଫୁଲ ପାଇଁ କଳି ଲାଗିଛି, ବର୍ତ୍ତମାନ ସେଇ ଫୁଲଟିକୁ ମାଳି କାହାକୁ ଦଉଛନ୍ତି ଦେଖିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ଦେଖ ମା, ତିନି ଜଣ ଯାକ ତୋରି ଆଗରେ ଦଣ୍ଡାୟମାନ, ବିଚାର ବର୍ତ୍ତମାନ ତୋ ହାତରେ, ଫୁଲମାଳ ଧ, ତୁ ଯାହାକୁ ପସନ୍ଦ କରୁଛୁ, ତୋର ଯିଏ ଇଚ୍ଛା ତୁ ତାଙ୍କରି ଗଳାରେ ଅର୍ପଣ କର। ଫୁଲମାଳ ଟିକେ ଧରିଲେ ନୀଳେନ୍ଦ୍ରୀ, ପୁଷ୍ପହାର, ସୁନ୍ଦର ପୁଷ୍ପହାରଟିକୁ ଧରି ପ୍ରଥମେ ତ ଭଲ ପାଇଥିଲେ କାହାକୁ? ଚିତ୍ରସେନଙ୍କୁ। ଚିତ୍ରସେନ ମୁଣ୍ଡ ଏମିତି ଦେଖାଉଛନ୍ତି, କାହିଁକିନା ପ୍ରଥମେ ଭଲ ପାଇଛି। ଚିତ୍ରସେନଙ୍କ ପାଖକୁ ଗଲେ, ଯାଇକି କହିଲେ, ଏମିତି ମାଳ ଟିକେ ଧରିଛନ୍ତି, କହିଲେ ଦେଖ, ଯିଏ ଅନ୍ୟକୁ ବିପଦରେ ପକାଇ ଅନ୍ୟର ବିପଦ ବେଳେ ନିଜେ ପଛଘୁଞ୍ଚା ଦିଏ ଏବଂ କହେ ନିଜେ ବଞ୍ଚିଲେ ବାପର ନା, ଅର୍ଥ ଜଣେ ବିପଦରେ ପଡ଼ିଛି ସିଏ ମରୁ ମୁଁ ବଞ୍ଚିଯାଏ କହି ପଳାୟନ କରେ, ଏଭଳି ପଳାୟନ ପନ୍ଥୀଙ୍କ ପାଖରୁ ପଳାୟନ କରିବା ହିଁ ଉପଯୁକ୍ତ। ମୁଁ ୟାଙ୍କୁ ବିବାହ କରିପାରିବିନି, ବିଦାୟ। ଅର୍ଥ ସେଇଠୁ ଚିତ୍ରସେନ କାମ ଶେଷ। ତାପରେ ଆସିଲେ କାହା ପାଖକୁ ନା କାର୍ତ୍ତିକେୟଙ୍କ ପାଖକୁ। କାର୍ତ୍ତିକେୟଙ୍କ ପାଖରେ ଯେତେବେଳେ ମାଳଟି ଧରି ପହଞ୍ଚିଗଲେ, କହିଲେ ବୀରପୁରୁଷ, ଦେବସେନାପତି, ଇଏ ମାରିଛନ୍ତି ତାରକାସୁରକୁ, ତାଙ୍କ ଜନ୍ମ ଏଇଥିପାଇଁ, ଏଭଳି ସେନାପତି କେହି ନାହାନ୍ତି, ପୁଣି 6ଟା ମୁଣ୍ଡ ହେଲେ ସୁଦ୍ଧା ଯିଏ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟ ଜଣଙ୍କର ଜୀବନ ନେବାକୁ ପଛାଏନି, ଯେତେ ବୀର ହେଲେ ବି ସେ ମୋର ସମ୍ମୁଖରେ ବୀରର ଯୋଗ୍ୟ ପାଉନି। ତେଣୁ ବୀର ସଦାବେଳେ ଅନ୍ୟର ଜୀବନକୁ ବଞ୍ଚେଇବା ଲୋକକୁ ବୀର କୁହାଯାଏ, ଯାହା ଆପଣମାନେ ସୁଧନ୍ୱା ଆଉ ବିରୋଚନ ପ୍ରସଙ୍ଗରେ ପଢ଼ିଛନ୍ତି, ମନେ ପଡ଼ୁଛି ସେଇ ତୃତୀୟ ଶ୍ରେଣୀ ବହି କଥା। ତେଣୁ ଅନ୍ୟ ଜଣଙ୍କର ଜୀବନ ନେଇଯିବାଟା ଜଣେ ବୀରପୁତ୍ର ତା ନୁହେଁ। ମୁଁ ୟାଙ୍କୁ ବିବାହ କରିପାରିବି। କେବଳ ରହିଲେ କିଏ ସେ ନା ଆନନ୍ଦାନନ୍ଦ। ଯଦିଓ ଚିତ୍ରସେନଙ୍କ ରୂପ ଧାରଣ କରି ଆସିଥିଲେ, ଶେଷ ପର୍ଯ୍ୟନ୍ତ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୁଣ୍ଡ କଟିଗଲା ପରେ ମଧ୍ୟ ଯୁକ୍ତି ନ କରି, ପିତାଙ୍କ କଥାକୁ ଅବଜ୍ଞା ନ କରି 14 ହାତ ଦୂରରେ ରହିଛନ୍ତି। ତାଙ୍କ ସହିତ ମୁଁ 7 କଳସ ବସେଇ, 8 ଦୀପ ଜାଳି, ଅଷ୍ଟବସୁଙ୍କୁ ପୂଜା କରି, ନବଦୁର୍ଗାଙ୍କୁ ସାକ୍ଷୀ ରଖି ଯେତେବେଳେ ମୁଁ ବିବାହ କରିଛି, ସିଏ ହିଁ ମୋର ସ୍ୱାମୀ। ତାଙ୍କରି ଗଳାରେ ପୁଷ୍ପମାଲ୍ୟଟି ଅର୍ପଣ କରିଦେଲେ। ଯେତେବେଳେ ତାଙ୍କ ଗଳାରେ ପୁଷ୍ପମାଲ୍ୟଟି ଅର୍ପଣ କରିଦେଲେ, ଏଥର ଚିତ୍ରସେନ ତ ପ୍ରଥମରୁ ବିଦାୟ ନେଇ ଯାଇଛନ୍ତି। ବଳରାମଙ୍କୁ ସମସ୍ତେ କହିଲେ ଏଥର ଆପଣ ଆପଣଙ୍କ ବୋହୂଙ୍କୁ ନେଇକି ଯାଆନ୍ତୁ। ବୋହୂଙ୍କୁ ନେଇକି ବଳରାମ ଗଲେ ଆନନ୍ଦାନନ୍ଦକୁ ଏବଂ ନୀଳେନ୍ଦ୍ରୀକି ବୋହୂଙ୍କୁ ନେଇ ଗଲେ। ରହିଲେ କିଏ ସେ ନା ଭଗବାନ ଶ୍ରୀକୃଷ୍ଣ କହିଲେ ଏଥର ଚାଲନ୍ତୁ ସମସ୍ତେ ଯିବା, ସଭା ଭାଙ୍ଗିଲା। ରହିଲେ ଶଙ୍କର ଭଗବାନ ଆଉ କାର୍ତ୍ତିକ। ଶଙ୍କର ଭଗବାନ କହିଲେ ବାପା ଆଉ କାହିଁ ଠିଆ ହେଲ, ଏଥର ଚାଲ। ନା ହଁ ବାବା ଯିବା ତ ନିଶ୍ଚିତ, କିନ୍ତୁ ମୋର ଗୋଟିଏ ଅନୁରୋଧ। ତୁମର ପୁଣି ଅନୁରୋଧ କ'ଣ ରହିଲା? ଏ ତ ସବୁ ସରିଗଲା, ବାହାଘର ସରିଲାଣି, ଆଉ ପୁଣି ଭୋଜି ଭାତ ସରିଲା ପରେ ଆଉ କି ଅନୁରୋଧ? ନା ଆଜ୍ଞା ମୋର ଗୋଟେ ପିତା ଅନୁରୋଧ, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ଆପଣ ମଧ୍ୟ ସତ୍ୟ କରନ୍ତୁ ଏଇଠି ସମସ୍ତଙ୍କ ଆଗରେ, ଜୀବନରେ ମୋତେ କେବେ ହେଲେ ବାହା ହେବାକୁ କହିବେନି। ନା ଇଏ କି କଥା? ନା ପିତାଶ୍ରୀ, ଏଇ ହିଁ ମୋର ଅନୁରୋଧ। କାହିଁକି ନା ବାହା ହେବା ପୂର୍ବରୁ ଏ ଯୋଉ ଜଞ୍ଜାଳ ତକ ମୁଁ ସବୁ ଦେଖିଦେଲି, ଯୋଉ ଝିନଝଟ ତକ, ମୋର ଏଇଥିରେ ପେଟେ ହେଇଗଲା। ଆଉ ଯଦି ମୁଁ ପ୍ରକୃତରେ ବାହା ହେବି, ଇଏ ଘର ସଂସାର ଯାହା ମାନେ କଳିଯୁଗର ଅବସ୍ଥା ମଧ୍ୟ ଯାହା ହବ, ତେଣୁ ମୋର ଅବସ୍ଥା ମଧ୍ୟ ସେଇଆ ହବ। ଯୋଉ କହନ୍ତି ନା ବାହାଘର ମଜା ବାହାରୁଛି ଏବେ ମୁଣ୍ଡ ହୋଇଗଲା ଚନ୍ଦା, ଜାଣିଥିଲେ ମୁଁ ତ ବାହା ମୁଁ ହୋଇନଥାନ୍ତି, ଇଏ ତ ଅଡ଼ୁଆ ଧନ୍ଦା। ଏଇ ଯୋଉ ବାହାଘର ମାନେ ଇଏ ସାଧିକା ଲଡୁ, ଯୋଉ ଖାୟା ପସ୍ତାୟା, ଯୋଉ ନେଇ ଖାୟା ବି ପସ୍ତାୟା। ତେଣୁ ଏହି ନ୍ୟାୟକୁ ଦେଖିବାକୁ ଗଲେ ଜବ ସେ ହୁଏ ଶାଦି ଆଂସୁ ବାହାର ହାଉଁ, ଆଫତ ଗଲେ ପଡ଼ିଏ ଉସି କୋ ନିଭା ରହାଉଁ। ଆଉ ମୋତେ ନିଭେଇବାକୁ ପଡ଼ିବନି କି ମୁଁ ବାହା ହବା ମୋର ଦରକାର ନାହିଁ, ମୋତେ ଆପଣ ଏଇ ଆଶୀର୍ବାଦ କରନ୍ତୁ। ଶଙ୍କର ଭଗବାନ କହିଲେ ତଥାସ୍ତୁ। କାରଣ ଜଣେ ସଂସାର କରିକି ସଂସାରୀ ନୁହଁ, ଆଉ ପୁଅ ଯଦି କହୁଛି ମୁଁ ସଂସାର କରିବିନି, ତାହେଲେ ମୁଁ କାହିଁକି ତା ଦେହରେ ବାଧ୍ୟ କରିବି? ତଥାସ୍ତୁ କହିଦେଲେ। ସେଦିନ ବାପ ପୁଅ ବିଦାୟ ନେଲେ, ସମସ୍ତେ ନାଁ ରହିଗଲା ସେଇଦିନ ଠାରୁ, ମାନେ ଅଭିଜ୍ଞତାରୁ ନିଜର ଅନୁଭୂତିରୁ ନିଜେ ବନିଗଲେ ଚିରକୁମାର କାର୍ତ୍ତିକେୟ। ଆଉ ସେଇ କାର୍ତ୍ତିକେୟଙ୍କ ପୂଜା, ଯେଉଁ କାର୍ତ୍ତିକ ଚିରକୁମାର ହିସାବରେ ଆମେ ମାସେ ପର୍ଯ୍ୟନ୍ତ କାର୍ତ୍ତିକ ପୂର୍ଣ୍ଣିମା ତାଙ୍କ ନାମରେ ଶେଷ କୁମାର ପୂର୍ଣ୍ଣିମାର ଆରମ୍ଭ ଆଶ୍ୱିନ ମାସ ଜନ୍ମ ତା 5 ଦିନ ପୂର୍ବରୁ ଏବଂ କାର୍ତ୍ତିକ ପୂର୍ଣ୍ଣିମା ତାଙ୍କ ନାମରେ ପୂର୍ଣ୍ଣିମା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଚିରକୁମାର କାର୍ତ୍ତିକେୟଙ୍କ କଥାକୁ ଆମେ ଭଲ ଭାବରେ ଶ୍ରବଣ କଲେ କି ବିନୀତ ତ୍ରୁଟି ମଧ୍ୟ ଆପଣମାନେ ମାର୍ଜନା କରିବେ ଅଧମର। ଜୟ ଜଗନ୍ନାଥ।